ସବୁ ଜିନିଷରେ ଡାଇଲଗର ବହୁତ ହି ରହିଛି। ଏତେ ସୁନ୍ଦର ଆପଣ ଯେତେବେଳେ ଡାଇଲଗ ଶୁଣିବେ ଆଉ ସେଇ ଡାଇଲଗକୁ ବର୍ତ୍ତମାନ ଯଦି ଯୁଗରେ ରିଲ୍ସରେ ଆମେ କନଭର୍ଟ ନ କରିବା, ତାହେଲେ ଟିକେ ଖାଲି ଲାଗିବ। ସୋ ପ୍ରତ୍ୟେକ ସିନେମାର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ବହୁତ ହି ମହତ୍ଵ ରଖେ। ସୋ ଡାଇଲଗ କଥା ଯଦି କହିବା, ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଦୀପ୍ତି ଭାଉଜଙ୍କ ମଞ୍ଚ ଉପରକୁ ଆସିବେ। ନିଶ୍ଚୟ ଛାପ ତ ରହିଛି, ଯଦିଓ ସେ ନାହାନ୍ତି ରଞ୍ଜିତ ଭାଇ, କିନ୍ତୁ ସହଧର୍ମିଣୀ ହିସାବରେ ସିଏ ବି ପଛରେ ନାହାନ୍ତି। ଏତେ ସୁନ୍ଦର ଡାଇଲଗ ସେ ଲେଖିଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ ନ୍ୟୁଜ୍ ପାଇଁ। ଏବଂ ଆମ ମ୍ୟୁଜିକାଲ ଯୋଉ ସିଙ୍ଗର୍ସ ମାନେ ଅଛନ୍ତି, ମୁଁ ଭାବୁଛି ଦାଦା ଆମେ ସମସ୍ତେ ଗଲା ପରେ ଆପଣଙ୍କ ଟିମ୍ ଆସିବେ ଏବଂ ଆପଣଙ୍କ ଟିମ୍କୁ ଆମେ ବର୍ତ୍ତମାନ ଇନଭାଇଟ୍ କରିଦେବୁ ଅନ୍ ଷ୍ଟେଜ୍। ଡାକିଦେବୁ ୟା ପରେ ଡାକିଦେବୁ, ତାଙ୍କୁ ବଡ଼ ସ୍ପେସ୍ ଦେବା। ଏବଂ ଆମ ସୋସିଆଲ ମିଡିଆରେ ଯେ ସବୁ ସମୟରେ କିଛି ନା କିଛି କଥାକୁ ନେଇକି, ଭଲ କଥାକୁ ନେଇକି, କାହିଁକିନା ଚର୍ଚ୍ଚା କଲେ ଗୋଟେ ଜିନିଷର ପରିବର୍ତ୍ତନ ଆସେ। ଏ ସିନେମା ହିଁ ସେୟା କହୁଛି ସନାତନୀ ମାଧ୍ୟମରେ କି ଆମେ ଚର୍ଚ୍ଚା କରିବା ଦରକାର। ମୁଁ ଅନୁରୋଧ କରିବି ଆକ୍ଟର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତପି ମିଶ୍ରଙ୍କୁ ଅନୁରୋଧ କରିବି ଏବଂ ପ୍ରକାଶ ଭାଇଆ ତାଙ୍କ ଟିମ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ପ୍ରଥମେ ବାବୁ ଭାଇ, ଆପଣ ଟିକେ ବ୍ଲେସିଂସ୍ ଦେଇଦେବେ ସନାତନୀର ପୁରା ଟିମ୍କୁ। ଏ ଯୋଉ ସୁନ୍ଦର କାହାଣୀ ଆଜି ଆମ ସମସ୍ତଙ୍କ ପାଇଁ ତିଆରି କରାଯାଇଛି। ଆଣ୍ଡ ଆକ୍ଚୁଆଲି ଏ ସିନେମା ବର୍ତ୍ତମାନ।